ଖୋର୍ଦ୍ଧା ର ଗୁରୁଜଙ୍ଗ ରୁ ପୁରୀ ରଥ ପାଇଁ ପ୍ରସ୍ତୁତ ହେଉଛି ସୋଲ ର ଫୁଲ। ଦିନେ ଅସବର୍ଣ୍ଣ ଦାସିଆ ବାଉରୀ ହାତରୁ ହାତ ବଢ଼ାଇ ନଡ଼ିଆ ଗ୍ରହଣ କରିଥିଲେ ସ୍ୱୟଂ ଜଗନ୍ନାଥ। ସେହିପରି ଗୁରୁଜଙ୍ଗ ଭୋଇସାହିର ରାଜକିଶୋର ନାୟକ ଓ ବୀରକିଶୋର ନାୟକ ପ୍ରତିବର୍ଷ ଜଗନ୍ନାଥଙ୍କ ଆଜ୍ଞାରେ ସମସ୍ତ ଅଞ୍ଚଳରୁ ସୋଲ ସଂଗ୍ରହ କରି ରଥ ସାଜସଜ୍ଜା ପାଇଁ ସୋଲ ର ଫୁଲ ପ୍ରସ୍ତୁତ କରି ଆସୁଛନ୍ତି। ଏହି ଫୁଲ ପୁରୀ ରଥଯାତ୍ରାର 2 ଦିନ ପୂର୍ବରୁ ପୁରୀକୁ ଯାଇ ରଥ ସାଜସଜ୍ଜାରେ ଲାଗେ। କୌଣସି ପାରିଶ୍ରମିକ ନ ପାଇ ମଧ୍ୟ କାଳିଆ ପ୍ରେମରେ ବନ୍ଧା ପଡ଼ିଥିବା ରାଜକିଶୋର ଓ ବୀରକିଶୋର କାଳିଆ ସାଆନ୍ତ ପାଇଁ ଏହି ସେବା କରି ଆସୁଛନ୍ତି। ଆସନ୍ତୁ ବୁଝିବା ଏ ବିଷୟରେ ରାଜକିଶୋର ନାୟକ କ'ଣ କହୁଛନ୍ତି।
ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ। ମୋ ନାଁ ଶ୍ରୀ ରାଜକିଶୋର ନାୟକ, ଖୋର୍ଦ୍ଧା ଗୁରୁଜଙ୍ଗ। ତ ଏଇ ବିଶ୍ୱ ପ୍ରସିଦ୍ଧ ଜଗନ୍ନାଥଙ୍କର କରୁଣାରୁ, ତାଙ୍କ ଆଶୀର୍ବାଦରୁ ଆମେ ଯେଉଁ ସେବାର ସୁଯୋଗ ପାଇଛୁ, ନିଜକୁ ଧନ୍ୟ ମନେ କରୁଛୁ। ପ୍ରଥମେ ଆମେ ଶ୍ରୀକ୍ଷେତ୍ର ପୁରୀ 1999 ମସିହାରେ ପ୍ରଭୁ ଜଗନ୍ନାଥଙ୍କୁ ଦେଖିବାକୁ, ତିନି ରଥକୁ ଦେଖିବାକୁ ଶ୍ରୀକ୍ଷେତ୍ର ପୁରୀ ଯାଇଥିଲୁ। ଜଗନ୍ନାଥଙ୍କୁ ଦର୍ଶନ କରିଲା ପରେ ଦେଖିଲୁ ଯେ ଜଗନ୍ନାଥଙ୍କ ରଥର ସାମ୍ନାରେ କିଛି କୌଣସି ଜିନିଷ ଲାଗିନାହିଁ। ସେଥିପାଇଁ ଆମେ ଯେହେତୁ ଗୋଟେ ସୋଲ ଫୁଲ କାରିଗର, ତେଣୁ ଆମ ମନ ଭିତରେ ବାରମ୍ବାର ମନ ଭିତରେ ଉଙ୍କି ଉଠିଲା ଯେ ମହାପ୍ରଭୁଙ୍କର ଆମେ ଯେଉଁ କାରିଗର କାମ ଶିଖିଛୁ, ଯେ ଏଇ ସୋଲ ଫୁଲ କାମ ଶିଖିଛୁ, ଏ ପ୍ରଭୁଙ୍କର ସେବାରେ କେମିତି ପ୍ରଭୁଙ୍କର ସେବାରେ ବା ତିନି ରଥରେ କେମିତି ତା ସୋଲ ଲାଗିବ, ସୋଲ ଫୁଲ ଲାଗିବ, ସେଥିପାଇଁ ବାରମ୍ବାର ମନ ଭିତରେ ସ୍ୱପ୍ନ ଆସିଲା ବା ମନ ଭିତରେ ଉଙ୍କି ଉଠିଲା। ତ 2099 ମସିହାରେ ଏଇ ଜିନିଷଟା ଅନୁଭବ କଲୁ। 2000 ମସିହାରେ ବିଭିନ୍ନ ଅଞ୍ଚଳରୁ ସୋଲ ସଂଗ୍ରହ କରି ଆମେ ଏଇ ସୋଲରେ ତିଆରି କଲୁ ବିଭିନ୍ନ ପ୍ରକାର ଜିନିଷ। ସୋଲରେ ସେବତୀ ଫୁଲ, କଦମ ଫୁଲ ଏସବୁ ତିଆରି କଲୁ। ତିଆରି କଲା ପରେ ମନ୍ଦିର ପ୍ରଶାସନଙ୍କୁ ଆମେ ଜଣେଇଲୁ। 2000 ମସିହାରେ ମନ୍ଦିର ପ୍ରଶାସନକୁ ଜଣେଇଲୁ। ମନ୍ଦିର ପ୍ରଶାସନଙ୍କର ଅନୁମତି ମିଳିଲା ଯେ ତୁମେ ଏଇ ସୋଲ ଫୁଲ ତୁମେ ସଂଗ୍ରହ କରିକିରି ଆଣିକିରି ତିନି ରଥରେ ସଜାସଜି କରିବ, ସେଥିପାଇଁ ଆଣିକିରି ଲଗାଅ। ତ ଏ ଫୁଲ ଯେତେବେଳେ ତିନି ରଥରେ ଲାଗିଲା, ଲାଗିଲା ପରେ ମନ୍ଦିର ପ୍ରଶାସନ ସେ ବହୁତ ଖୁସି ହେଲେ। କହିଲେ ରଥଟା ଖାଲି ପଡ଼ିଥିଲା, ଏ ରଥ ସଜାସଜି କରିବା ଦ୍ୱାରା ବହୁତ ଆକର୍ଷଣ ଦେଖାଯାଉଛି, ଠିକ୍ ଅଛି, ତୁମେ ଏ ରଥରେ ତମଠାରୁ ଅନୁମତି ଦିଆଗଲା। 2004ରେ ଅନୁମତି ଦିଆହେଲା, ତୁମେ ଆଜିଠାରୁ ଆଜନ୍ମ ପର୍ଯ୍ୟନ୍ତ ସେମିତିକା ରଥ ସୁନ୍ଦରରୁ ସୁନ୍ଦର, ଅଧିକରୁ ଅଧିକ ପୁଷ୍ପତ ବିମାନ ପରି ଝଲସି ଉଠିବ ଏ ରଥ, ଏ ରଥରୁ ତୁମେ ସାଜସଜା କରିବ। ତ ସେଇଦିନ ଠାରୁ ଆଜି ପର୍ଯ୍ୟନ୍ତ ଦୀର୍ଘ 21 ବର୍ଷ ହେଲା ବିନା ପାରିଶ୍ରମିକରେ ଭକ୍ତ ଏବଂ ଭଗବାନଙ୍କର ମିଳନ ଯୋଗୁଁ ତାଙ୍କ ପାଖରେ ଆମେ ସମ୍ପୂର୍ଣ୍ଣ ଆମର ଭାଇମାନେ ସମସ୍ତଙ୍କର ସହଯୋଗ ନେଇକରି ଆମେ ରଥ କାମ ସୁଚାରୁ ରୂପେ ତୁଲାଇ ଆସୁଛୁ। ତ ଏଇ ଜିନିଷ ଆମେ ଯେତେବେଳେ ସୋଲ ଫୁଲ ପ୍ରଥମେ ବିଭିନ୍ନ ଅଞ୍ଚଳରୁ ଆମେ ସଂଗ୍ରହ କରିବୁ। ଏ କାର୍ତ୍ତିକ ପୂର୍ଣ୍ଣିମା ସମୟରେ, କାର୍ତ୍ତିକ ମାସରେ ଆମେ କାକଟପୁର, ନିମାପଡ଼ା, କଣାସ ଏସବୁ ଅଞ୍ଚଳରୁ, ବାଙ୍କି ଏସବୁ ଅଞ୍ଚଳରୁ ପ୍ରଥମେ ସଂଗ୍ରହ କରିବୁ। ତ ସଂଗ୍ରହ କରିକିରି ଆଣି ସାରିଲା ପରେ ଅକ୍ଷୟ ତୃତୀୟା ଦିନ ଆମ ସପରିବାର ନିରାମିଷ ଭୋଜନ କରି ଅକ୍ଷୟ ତୃତୀୟା ଦିନ ଆମେ ପ୍ରଭୁଙ୍କର ସେବା କରିବୁ ଘରେ ସମସ୍ତେ ମିଶିକିରି। ଏଇ ସୋଲକୁ ପ୍ରଥମେ ଉପର ବକଳଟା ଛଡ଼େଇ ଦେବୁ। ଉପର ବକଳ ଛଡ଼େଇକିରି ତାକୁ ବକଳଟା ଛଡ଼େଇକିରି ଧଳା ଧଳା ହଂସକୁ ସେଠୁ ବାହାର କରିକିରି, ସୋଲକୁ ସେଠୁ ବାହାର କରିକିରି ରେବୁନ ନଖା କାଟି ତାକୁ ସୋଲରେ ତିଆରି କରି ବିଭିନ୍ନ ପ୍ରକାର କଦମ ଫୁଲ ଏବଂ ସେବତୀ ଫୁଲ। ତ ତାକୁ ସରିଲା ପରେ, ବିଭିନ୍ନ ପ୍ରକାର ଫୁଲ ସରିଲା ପରେ ସେଥିରେ ସୋଲ ଫୁଲ, ସେବତୀ ଫୁଲ, କଦମ ଫୁଲ ଆଉ ବିଭିନ୍ନ ପ୍ରକାର ଏସବୁ ଟାହିଆ ଏସବୁ ତିଆରି କରିବୁ। ତିଆରି କଲା ପରେ ଯେତେବେଳେ ରଥ ଚଲା ନିକଟତର ହେଇଯିବ। ଅର୍ଥ ନେତ୍ର ଉତ୍ସବ ଦିନ ଆମେ ପୁରୀକି ନେଇକିରି ରଥ ସମୟରେ ପୁରୀକି ଯିବୁ। ତିନି ରଥ ସାଜସଜ୍ଜା କରି ଜଗନ୍ନାଥଙ୍କୁ ଦର୍ଶନ କରି ଆମେ ଆନନ୍ଦରେ ଘରକୁ ଫେରିବୁ। ଏତିକି ଜଗତ କଲ୍ୟାଣ ପାଇଁ ପ୍ରଭୁ ଜଗନ୍ନାଥ ବସିଛନ୍ତି ଯୁଗେ ଯୁଗେ। ଯଦି ଗୁଣ୍ଡୁଚି ମୂଷା ପରି ଆମେ ଯଦି ଟିକିଏ ସେବା କଲୁ, ସେଥିପାଇଁ ଆମେ ବହୁତ ପୁଣ୍ୟ ଅର୍ଜନ କରୁଛୁ। ସେଥିପାଇଁ ବହୁତ ଜଗନ୍ନାଥଙ୍କ ପାଖରେ ଆମେ ଜୀବନ ଥିଲା ପର୍ଯ୍ୟନ୍ତ ପ୍ରଭୁଙ୍କର ସେବା ସେମିତି କରିବୁ। ସେଥିପାଇଁ ଗୋଟେ ପଦ କହିଛନ୍ତି, ପ୍ରାଣୀର ଆରତ ପ୍ରାଣୀର ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କିବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋ ଜୀବନ ଚକାଡୋଳା ହେ, ତାଙ୍କ ପାଖରେ ମୋ ଜୀବନ ଲାଗିଥାଏ। ସେଇଥିପାଇଁ କହିଛି, ପ୍ରାଣୀର ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କିବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ଜଗତର କଲ୍ୟାଣ ପାଇଁ ମହାପ୍ରଭୁଙ୍କର ସେବା କରିବାର ସୁଯୋଗ ମିଳିଥିବାରୁ କୋଟି କୋଟି ପ୍ରଣାମ ଗ୍ରହଣ ତାଙ୍କୁ ପ୍ରାର୍ଥନା କରୁଛି, କୋଟି କୋଟି ପ୍ରଣାମ।
ବାସ୍ତବରେ ଭକ୍ତ ଓ ଭଗବାନଙ୍କର ଅପୂର୍ବ ସମ୍ପର୍କ। ଯେମିତିକି ଆମ ଖୋର୍ଦ୍ଧା ଗୁରୁଜଙ୍ଗ ଗ୍ରାମରେ ବୀରକିଶୋର ଆଉ ରାଜକିଶୋର ନାୟକ ଭଗବାନଙ୍କ ସମ୍ପର୍କକୁ ନିବିଡ଼ ଭାବରେ ବାନ୍ଧି ରଖିବା ପାଇଁ 2-3 ମାସ ଧରି ଘରେ ଗଢ଼ି ଆସିଛନ୍ତି ସୋଲର ଫୁଲ, ଆଉ ଯେଉଁ ଫୁଲ ଯାଇ ରଥ ସାଜସଜ୍ଜାରେ ଲାଗିବ। ଖୋର୍ଦ୍ଧାରୁ ନବୀନ ମହାପାତ୍ରଙ୍କ ରିପୋର୍ଟ, ଆମ ହକ ନ୍ୟୁଜ୍।